66 ଇଞ୍ଚ ବୋଧେ ତାଙ୍କ ଛାତି। ଅଲାଜୁକ ପ୍ରାଇମ୍ ମିନିଷ୍ଟର। ବିଜେପିର ଏମ୍ପି ମାନେ ମଧ୍ୟ ଭିତରେ ରହି ବିରୋଧୀ ଦଳକୁ ସାହାଯ୍ୟ କଲେ, ଗଣତନ୍ତ୍ରଟା ବଞ୍ଚୁ। ଅରେ, ଯଦି ନାରୀଙ୍କ ପାଇଁ ଯଦି କାର ହୃଦୟ କାନ୍ଦେ, କଂଗ୍ରେସ କେତେ କୁମାରୀ ଝିଅଙ୍କ ସହିତ ସେ ବସା ଉଠା କରିଛନ୍ତି, ଖାଇବା ପିଇବା କରିଛନ୍ତି। ଆଉ ସ୍ତ୍ରୀ ତାଙ୍କର ଘରେ ଏଇନା ଅଛନ୍ତି, ଥଣ୍ଡାରେ ହେଉଛି, ସେଇ ଛତୁ ଆଣି ଖାଉଛି ଦାଢ଼ି କେବଳ ଚିକଣ ହେବା ପାଇଁ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଏ ପ୍ରଧାନମନ୍ତ୍ରୀ ବାହା ହେବାର 4 ମାସ ପରେ ସେ ସ୍ତ୍ରୀକି ଛାଡ଼ି ଦେଇଛି। ସେ ଘରେ ବିଚରା କାନ୍ଦୁଛି। ଏ ଦିନେ ତାକୁ ଡାକିନି। ନରେନ୍ଦ୍ର ମୋଦିଙ୍କର ରୁମାଲ ଆଉ ରହୁନି, ଗାମୁଛା ଦରକାର ପଡ଼ିଲାଣି ପୋଛିବା ପାଇଁ ଲୁହ। ଅଲାଜୁକ ପ୍ରାଇମ୍ ମିନିଷ୍ଟର। ଏ ଗୋଟେ ପ୍ରହସନ। ଏ ଯେଉଁ ଦିନିକିଆ 3 ଦିନିକିଆ ଲୋକସଭା ହେଲା, ଦିନିକିଆ ବିଧାନସଭା, ଏ ଗୋଟେ ପ୍ରହସନ, ଡ୍ରାମା। 2003ରୁ ତ ବିଲ୍ ପାସ୍ ହେଲା, ମହିଳା ବିଲ୍। 2023, 2023ରୁ ପାସ୍ ହେଲା। ଆଜି କ'ଣ କରୁଥିଲ? ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ, ଛାତି ବାଡ଼େଇକି ଚାରିଆଡ଼େ ବୁଲୁଛ। 36 ଇଞ୍ଚ ଛାତି କହୁଥିଲ, 56 ନା 66? 66 ଇଞ୍ଚ ବୋଧେ ତାଙ୍କ ଛାତି। ଅଲାଜୁକ ପ୍ରାଇମ୍ ମିନିଷ୍ଟର। କି 2023ରୁ ତ ବିଲ୍ ପାସ୍ ହେଲା, ତମେ 2024 ସୁଦ୍ଧା କରିଦେବା କଥା, କାହିଁ ଏଯାଁ କରୁଥିଲ? ଯେହେତୁ ବାଇ ଇଲେକ୍ସନ୍ ଗୁଡ଼ାକ ଥିଲା, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, କେରଳ, ଆସାମ, ସେଇଥିପାଇଁ ତମେ ମହିଳା ଭୋଟ ହାତେଇବା ପାଇଁ 33% ରିଜର୍ଭେସନ୍ ବିଲ୍ ଆଣିଥିଲ। ଭାରତ ଗଣତନ୍ତ୍ର ବିଚକ୍ଷଣ ଏବଂ ସମ୍ବିଧାନ ବିଚକ୍ଷଣ। ଧନ୍ୟ ଡକ୍ଟର ଆମ୍ବେଦକର, ଧନ୍ୟ ମହାତ୍ମା ଗାନ୍ଧୀ, କି ଆଦର୍ଶ ଦେଖେଇ ଯାଇଛନ୍ତି। ପାର୍ଲାମେଣ୍ଟରେ ସବୁ ବିରୋଧୀ ଦଳ ଏକାଠି ହେଇ ବିରୋଧ କଲେ। ବିଜେପିର ବିଧାୟକ, ଏମ୍ପି ମାନେ ମଧ୍ୟ ବିଧାୟକକୁ କହି ବିରୋଧ କଲେ। ବିଜେପିର ଏମ୍ପି ମାନେ ମଧ୍ୟ ଭିତରେ ରହି ବିରୋଧୀ ଦଳକୁ ସାହାଯ୍ୟ କଲେ, ଗଣତନ୍ତ୍ରଟା ବଞ୍ଚୁ, ଏଭଳିଆ ପ୍ରହସନ ନ କରାଯାଉ। ମହିଳା ବିଲ୍ ପ୍ରତି ତୁମର ଏତେ ଆଗ୍ରହ ଥିଲା, 2023ରୁ କ'ଣ କରୁଥିଲ? କାହିଁକି ଅଟକେଇଥିଲ? କ'ଣ ପାଇଁ ଅଟକେଇଥିଲ? ଏତେ କାହିଁ ବ୍ୟାକୁଳ ହେଇଗଲ? ସ୍ପେଶାଲ ପାର୍ଲିଆମେଣ୍ଟ ଡାକିଦେଲ। ଇଏ ସେମିତି ଡାକିଦିଅନ୍ତୁ, ଗୋଟେ ଡ୍ରାମା ଏ ପ୍ରହସନ। ଖାଲି ରାଜନୈତିକ ବକ୍ତବ୍ୟ ଗୁଡ଼ିଏ ସେଠି ହେବ, ସେଇଗୁଡ଼ିକ ଟିପ୍ପଣୀ ହେବ, ସେଗୁଡ଼ା ବିଧାନସଭା ଟିପ୍ପଣୀରେ ଲୋକଲୋଚନକୁ ଆସିବ। ଅରେ, ଯଦି ନାରୀଙ୍କ ପାଇଁ ଯଦି କାର ହୃଦୟ କାନ୍ଦେ, କଂଗ୍ରେସ ରାଜୀବ ଗାନ୍ଧୀଙ୍କ ସମୟରେ ଏଇ କଟକରେ ତଳ ସ୍ତରରେ, ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ, ଜିଲ୍ଲା ପରିଷଦ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ, ସରପଞ୍ଚ ସମିତି ମେମ୍ବର ସ୍ତରରେ, ମେୟର ସ୍ତରରେ, ଚେୟାରମ୍ୟାନ୍ ସ୍ତରରେ 50% ମହିଳା ରିଜର୍ଭେସନ୍ ହେଇଛି ରାଜୀବ ଗାନ୍ଧୀଙ୍କ ପାଇଁ। ସେତେବେଳେ ତ କାହିଁକି ପାଟି କରୁନଥିଲ? ଏବଂ 2023ରେ ରିଜର୍ଭେସନ୍ ପାଇଁ ଆସିଲା, ପାସ୍ ହେଇଗଲା ସମସ୍ତଙ୍କର, ୱାର୍କଆଉଟ୍ କଲନି? ଏଇନା କାନ୍ଦଣା। ଓ ନରେନ୍ଦ୍ର ମୋଦିଙ୍କର ରୁମାଲ ଆଉ ରହୁନି, ଗାମୁଛା ଦରକାର ପଡ଼ିଲାଣି ପୋଛିବା ପାଇଁ ଲୁହ। ଅଲାଜୁକ ପ୍ରାଇମ୍ ମିନିଷ୍ଟର, ଶସ୍ତା ପ୍ରାଇମ୍ ମିନିଷ୍ଟର। ନାରୀଙ୍କ ହୃଦୟକୁ ଜିଣିବା ପାଇଁ ଏଇଭଳିଆ ତମକୁ ଜାଣିଛ? ଏ ପ୍ରଧାନମନ୍ତ୍ରୀ ବାହା ହେବାର 4 ମାସ ପରେ ସେ ସ୍ତ୍ରୀକି ଛାଡ଼ି ଦେଇଛି। ସେ ଘରେ ବିଚରା କାନ୍ଦୁଛି। ଏ ଦିନେ ତାକୁ ଡାକିନି। ଇଏ କେବଳ ଉପଭୋଗ କରୁଛନ୍ତି ସାରା ପୃଥିବୀ ଯାଇକି ଟୁରିଷ୍ଟ କରିକିରି। କେତେ ଯେ ରେକର୍ଡ଼ ଆସିଛି ତାଙ୍କର, କେତେ କୁମାରୀ ଝିଅଙ୍କ ସହିତ ସେ ବସା ଉଠା କରିଛନ୍ତି, ଖାଇବା ପିଇବା କରିଛନ୍ତି। ଆଉ ସ୍ତ୍ରୀ ତାଙ୍କର ଘରେ ଏଇନା ଅଛନ୍ତି, ଦିନେ ତାଙ୍କ ସ୍ତ୍ରୀଙ୍କ ପାଖକୁ ଯାଇଛନ୍ତି? ଇଏ କ'ଣ ନାରୀଙ୍କ ପ୍ରତି ହୃଦୟ ଫାଟି ଯାଉଛି? ଗୋଟେ ସ୍ତ୍ରୀକି ହାତ ଧରି ବିବାହ ହେଇ ରାମ ସୀତା ଭଳିଆ ସେ ସ୍ତ୍ରୀକି ତମେ ଆଉଟ୍ କରି ତମେ ବାହାରେ ବୁଲି ଭୋଜନ କରୁଛ, ଲଜ୍ଜା ଲାଗୁନି? ଆଉ ମହାଭୋଜନୀ ସେ, ଯେଉଁ ଛତୁ 7.5 ଲକ୍ଷ ଟଙ୍କା କେଜି, ଅଷ୍ଟ୍ରେଲିଆ ଥଣ୍ଡାରେ ହେଉଛି, ସେଇ ଛତୁ ଆଣି ଖାଉଛି ଦାଢ଼ି କେବଳ ଚିକଣ ହେବା ପାଇଁ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ। ଯୋଗୀ ଉପହାସ୍ୟ ଲାଗୁଛି, ଥଟ୍ଟା ଲାଗୁଛି।